Hi friends, ଜୟ Jagannath. ମୁଁ Jagabandhu, JSvlogger ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ବାହାରିଛୁ ଯିବା ପାଇଁ Balasore ମାମୁଁ ଘରକୁ। ମାମୁଁଙ୍କ ଘରେ ଆଜି ଘର ପ୍ରତିଷ୍ଠା ହେବ, ସେଠାକୁ ଯିବୁ। ବାଟରେ ଟିକେ ବିଶ୍ରାମ କରୁଛୁ। ମୋ ସହିତ ମାମି ଅଛନ୍ତି, ରାଜା ମଧ୍ୟ ଅଛି। ଦେଖିପାରୁଥିବେ, ଆମେ Panchapada ପୋଲ ପାଖରେ ଟିକେ rest ନେଉଛୁ, ପୁଣି ଯିବୁ। ସନ୍ଧ୍ୟା ହେଇ ଆସିଲାଣି, ଯାଇକି ଆଜି ପହଞ୍ଚିବୁ ସନ୍ଧ୍ୟାରେ। ତାଙ୍କ ଘରେ Sai Ram ଭଜନ ଅଛି, ଘର ପ୍ରତିଷ୍ଠା ଅଛି, ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ହେବ। ଯାଇକି ଟିକେ ବୁଲି ଆସିବୁ। ସାଙ୍ଗମାନେ, ଆଉ late କରିବାନି, ଏବେ ସନ୍ଧ୍ୟା ହେଇଯିବ। ଆମେ ଏବେ ଯିବା Balasore. ଦେଖିପାରୁଥିବେ Panchapada ପୋଲର view ବହୁତ ସୁନ୍ଦର। ଆଗରୁ ଏପଟେ ନୌକା ଦେଇ ପାର ହେଉଥିଲେ, ଏବେ ପୋଲଟା ହେଇଯାଇଛି, ତ ସେଥିପାଇଁ ପୋଲ ଦେଇ ଲୋକମାନେ ଯାତାୟାତ କରିବା ପାଇଁ ବହୁତ ସୁବିଧା ହେଉଛି। ଚାଲନ୍ତୁ ଯିବା, ଆଉ late କରିବାନି, ଏବେ ଯିବା ଚାଲନ୍ତୁ।
ମୋ ସାନ ମାମୁଁ Sushant ମାମୁଁ, ଯିଏକି ବର୍ତ୍ତମାନ Sairam ବାବାଙ୍କୁ ଆରତି କରାଉଛନ୍ତି। ତଳେ ଟିକେ ଜାଗା କମ୍ ଥିବା ହେତୁ ଛାତ ଉପରେ Sairam ଭଜନଟି ହେଉଛି। ଭଜନ ସାଙ୍ଗ ହେଲା ପରେ ମୁଁ ତଳକୁ ଯାଇ ତଳ room ଗୁଡ଼ିକ ଦେଖେଇବି ଆପଣମାନଙ୍କୁ। ତଳ room fitting ହେଇସାରିଛି, କିନ୍ତୁ ତଳେ ଜାଗା ପ୍ରଶସ୍ତ ନାହିଁ ବୋଲି ଛାତ ଉପରେ Sairam ଭଜନଟି ହେଉଛି। ଯାହା ହେଉ, ଭିଡ଼ିଓଟିକୁ skip ନ କରି ଶେଷ ପର୍ଯ୍ୟନ୍ତ ଦେଖିବା, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଆଗକୁ ଦେଖିବା। ବର୍ତ୍ତମାନ Sairam ଭଜନ ସାଙ୍ଗ ହେଲା ପରେ ଅଷ୍ଟପ୍ରହର ନାମଯଜ୍ଞ ବର୍ତ୍ତମାନ ବସି ସାରିଛି ସେହି ସ୍ଥାନରେ। କାଲି ସକାଳ ତଳକୁ ଠାକୁର ଆସିବେ, ସେଇଠି ନାମ ସଂକୀର୍ତ୍ତନ ହେବ। ଆଜି ରାତିରେ ଏଇଠି କୀର୍ତ୍ତନ ଭାଇମାନେ ନାମଯଜ୍ଞ start କରିଛନ୍ତି। ଚାଲନ୍ତୁ ଶୁଣିବା ହରିନାମ ସଂକୀର୍ତ୍ତନ।
ମହୋତ୍ସବରେ SN sir ଏବଂ ma'am ଯୋଗ ଦେଇଥିବାରୁ ମାମୁଁ ବହୁତ ଖୁସି ଅଛନ୍ତି। ଯାହା ହଉ, ସାର୍ଙ୍କୁ ଧନ୍ୟବାଦ।
ଏ ହେଉଛି ପ୍ରସାଦ ସେବନର ବ୍ୟବସ୍ଥା, buffet system. ବାଲେଶ୍ୱରରେ ପ୍ରାୟତଃ buffet system ହୋଇଥାଏ। ଦେଖିପାରୁଥିବେ, ବଫେରେ ବର୍ତ୍ତମାନ ପ୍ରସାଦ, ପ୍ରସାଦ ସହିତ ଘଣ୍ଟ, ଡାଲି with paneer, paneer ସହିତ ପୁସ୍ତକ ଏବଂ ଚାଟଣୀ, କ୍ଷୀରି ଏବଂ ମିଠା ମଧ୍ୟ ହେଇଛି। ଯିଏ ଯେତେ ଖାଇବ ସେମାନେ ଦେବେ। ଇଏ ହେଉଛି buffet system. ବହୁତ ସୁନ୍ଦର ଭାବରେ ଦେବା ଲୋକ ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଯାହା ହଉ, ଭଲ ମ୍ୟାନେଜମେଣ୍ଟରେ ଚାଲିଛି। ଲୋକମାନେ ଖୁସିରେ ଖୁସିରେ ପ୍ରସାଦ ସେବନ କରୁଛନ୍ତି। ବହୁତ ଆନନ୍ଦର କଥା। ମାମୁଁଙ୍କ ଘରେ ମହୋତ୍ସବ ଚାଲିଛି। ବର୍ତ୍ତମାନ ମହୋତ୍ସବ ସାଙ୍ଗ ହେଇଛି। ଆଗରୁ କହିଥିଲି କି ତଳ ରୁମ୍କୁ ଯାଇକି ଦେଖେଇବି। ଇଏ ଗୋଟେ ରୁମ୍ରେ ଗୋଟେ ନୂଆ ପଲଙ୍କ କିଣା ହୋଇ ପଡ଼ିଛି, ଦେଖିପାରୁଥିବେ। ୟାର କଷ୍ଟ ଅଧିକ ଥିବ। ଦେଖନ୍ତୁ, ଆଉ ଗୋଟେ ରୁମ୍ରେ ଗୋଟେ dining ପଡ଼ିଛି। ୟାର କଷ୍ଟ ମଧ୍ୟ ବହୁତ ଅଧିକା ଥିବ। ଯାହା ହଉ, ବହୁତ ସୁନ୍ଦର ହୋଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା comment ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ like କରିବେ, comment କରିବେ ଏବଂ subscribe କରିବେ। ଆଜି ପାଇଁ ରହୁଛି। ଜୟ Jagannath.